4.5 ଘଣ୍ଟା ଧରି ସୌମ୍ୟଙ୍କ ଗାର୍ଲଫ୍ରେଣ୍ଡକୁ ପଚରାଉଚରା। ଝାଳନାଳ ହେଇ ସବୁ ପ୍ରଶ୍ନର ଉତ୍ତର ଦେଲେ ସୌମ୍ୟଙ୍କ ଗାର୍ଲଫ୍ରେଣ୍ଡ। ଏନ୍ଏଚ୍ଆର୍ସି ଯେଉଁ ସବୁ ପ୍ରଶ୍ନ ଗୁଡ଼ାଇ ତୁଡ଼ାଇ ପଚାରୁଥିଲା, ସେ ସବୁର ଉତ୍ତର ଦେଇଛନ୍ତି ସୌମ୍ୟଙ୍କ ଗାର୍ଲଫ୍ରେଣ୍ଡ। ସୌମ୍ୟଙ୍କ ନାଁରେ ପୂର୍ବରୁ ମହିଳା ଥାନାରେ ଯେଉଁ ଅଭିଯୋଗ କରିଥିଲେ, ସେ ବାବଦରେ ପଚରାଉଚରା ଯାଇଥିବା ଜଣାପଡ଼ିଛି। ଆଉ ପଚରାଉଚରା ଶେଷ ପରେ ଜଣେ ମହିଳା କନେଷ୍ଟବଳଙ୍କ ସହ ଗୋଟିଏ ଗାଡ଼ିରେ ଫେରିଯାଇଥିଲେ ଯୁବତୀ ଜଣକ, ତାହା ପୁଣି କଡ଼ା ସୁରକ୍ଷା ବଳୟ ମଧ୍ୟରେ। ହଁ, ଏ ଯେଉଁ ଯୁବତୀ ଜଣକ ମୁହଁରେ କପଡ଼ା ବାନ୍ଧି ଆସୁଛନ୍ତି, ସେ ହେଉଛନ୍ତି ବହୁଚର୍ଚ୍ଚିତ ବାଲିଅନ୍ତା ଘଟଣାର ମୃତକ ସୌମ୍ୟଙ୍କ ଗାର୍ଲଫ୍ରେଣ୍ଡ, ଆଉ ଯାହାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଛି ଏନ୍ଏଚ୍ଆର୍ସି। ତେବେ ଏ ଘଟଣାକୁ ନେଇ ଆଜି ବାଲିଅନ୍ତା ଥାନା ଆଇଆଇସିଙ୍କୁ ରାଜ୍ୟ ଅତିଥି ଭବନରେ ଡାକି ଲମ୍ବା ସମୟ ଧରି ପଚରାଉଚରା ମଧ୍ୟ କରାଯାଇଛି। ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ଓ ପୋଲିସ ଅଭିଯୋଗ ପ୍ରକ୍ରିୟାକୁ ନେଇ ଏନ୍ଏଚ୍ଆର୍ସି ଅଧିକାରୀମାନେ ଗଭୀର ତଥ୍ୟ ସଂଗ୍ରହ କରିଛନ୍ତି। ସୌମ୍ୟରଞ୍ଜନ ହତ୍ୟା ମାମଲାରେ ପୂର୍ବରୁ ଉଠିଥିବା ସନ୍ଦେହ, ପ୍ରମାଣ ସଂଗ୍ରହରେ ଅସଙ୍ଗତି ଓ ତଦନ୍ତର ଗତିକୁ ନେଇ ମାନବାଧିକାର ଆୟୋଗ ଗୁରୁତର ଭାବେ ନେଇଛି। ରାଜ୍ୟ ଅତିଥି ଭବନରେ ଚାଲିଥିବା ଏହି ପଚରାଉଚରା ପ୍ରକ୍ରିୟା ଆଗାମୀ ଦିନରେ ମାମଲାର ନୂଆ ଦିଗ ଖୋଲିପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଡାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।